ଆଜି ହେଉଛି ଜନଜାତୀୟ ଗୌରବ ଦିବସ। ଏହା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ପରମ୍ପରା, ସାହସ ଓ ଆତ୍ମସମ୍ମାନର ଉତ୍ସବ। ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମଦିନରେ ଆମେ ସେହି ଅଗ୍ନିଶିଖାକୁ ସ୍ମରଣ କରୁଅଛୁ, ଯିଏ ଜାତିର ଗରିମା ପାଇଁ ଅନ୍ୟାୟର ବିରୁଦ୍ଧରେ ପ୍ରଥମେ ହୁଙ୍କାର ଦେଇଥିଲେ। ନଦୀ, ଜଙ୍ଗଲ, ପର୍ବତମାନଙ୍କ ମଝିରେ ଅଛି ଆମ ଜନଜାତି ଭାଇ ଭଉଣୀମାନଙ୍କ ଜୀବନ, ଯାହା କେବଳ ସରଳତାରେ ନୁହେଁ, ସାହସ ଓ ସଂଘର୍ଷରେ ମଧ୍ୟ ଭରିଥାଏ। ସେମାନଙ୍କର ସୁନ୍ଦର ନାଚ, ଗୀତ ଓ ପରମ୍ପରା କେବଳ ସଂସ୍କୃତି ନୁହେଁ, ସେସବୁ ଭାରତର ଆତ୍ମା। ଆଜିର ଜନଜାତୀୟ ଗୌରବ ଦିବସ ଆମକୁ ସ୍ମରଣ କରାଉଛି, ଜନଜାତି ସମୁଦାୟ କେବଳ ଐତିହ୍ୟର ଅଂଶ ନୁହେଁ, ସେମାନେ ଦେଶର ଗର୍ବ, ଗୌରବ ଓ ଶକ୍ତି। ଆଜି ମୋଦି ସରକାର ସମଗ୍ର ଦେଶରେ ଓ ଡବଲ ଇଞ୍ଜିନ୍ ସରକାର ସାରା ରାଜ୍ୟରେ ଭଗବାନ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଜନଜାତୀୟ ଗୌରବ ଦିବସକୁ ଉତ୍ସବ ଭାବେ ପାଳନ କରୁଛନ୍ତି।